ପ୍ରତିବର୍ଷ ପରି ଚଳିତ ବର୍ଷ ବ୍ରିଟିଶ ଅମଳର କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦ୍ଦା ଅଞ୍ଚଳର ପ୍ରସିଦ୍ଧ ଦୋପଟି ମେଳଣ ଆରମ୍ଭ ହୋଇଛି। କସର୍ଦ୍ଦା ମେଳଣ ପଡ଼ିଆରେ 64ଟି ଦୋଳ ବିମାନ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ଗୁରୁବାର ରାତିରେ ବାଜାବାଣ, ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ବାଣ ଫୁଟାଇ ଦୋଳ ବିମାନଗୁଡ଼ିକ ସୁସଜ୍ଜିତ ହୋଇ ମେଳଣ ପଡ଼ିଆକୁ ଆସିଥିଲେ। ପ୍ରଦେଶରୁ ରୀତିନୀତି ଅନୁସାରେ ଦୋଳ ବିମାନରେ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ହରିହର ଭେଟ କରାଯାଇଥିଲା। ଏହି ଦୋପଟି ମେଳଣ ବ୍ରିଟିଶ ଅମଳରୁ ଅନୁଷ୍ଠିତ ହୋଇଆସୁଛି। 1898 ମସିହାରେ ଜନୈକ ଡେପୁଟି କଲେକ୍ଟର ଏହି ମେଳଣ ଆରମ୍ଭ କରିଥିଲେ। ସେବେଠାରୁ ଏହାର ନାମକରଣ ହେଉଛି ଦୋପଟି ମେଳଣ। ପ୍ରତିବର୍ଷ ପରି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ମେଳଣ ଆରମ୍ଭ କରାଯାଏ। ପ୍ରଥମେ ଆତସବାଜି, ଘଣ୍ଟା ଘଣ୍ଟା ବଜାଇ କସର୍ଦ୍ଦାର ଥାନପତି ଦୋଳ ବିମାନକୁ ମେଳଣ ପଡ଼ିଆକୁ ପ୍ରବେଶ କରିବା ପରେ ଅନ୍ୟ ଦୋଳ ବିମାନ ଗୋଟିଏ ପରେ ଗୋଟିଏ ମୋଟ 64ଟି ବିମାନ ମେଳଣ ପଡ଼ିଆରେ ଏକାଠି ହୁଅନ୍ତି। ଏଠାରେ ଦୋଳ ବିମାନ ନିକଟରେ କଦଳୀ ଭୋଗ ପ୍ରସିଦ୍ଧ ଅଟେ। ଶହ ଶହ ପାଚିଲା କଦଳୀ କାନ୍ଧି ଦୋଳ ବିମାନ ନିକଟରେ ଭୋଗ କରାଯାଏ। ଦେବୀ କନ୍ଦଳ ଦୁଇ ପାଞ୍ଚଳର କସର୍ଦ୍ଦା ଦୋପଟି ମେଳଣ ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ଏହି ଦୃଷ୍ଟିକୋଣରୁ ସୁରକ୍ଷା ଏଥିପାଇଁ ଶାନ୍ତି କମିଟି ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲା ଓ ଜିଲ୍ଲା ବାହାରୁ ବ୍ୟବସାୟୀମାନଙ୍କ ପକ୍ଷରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଦୋକାନ ବଜାର ଏଠାରେ ଗଢ଼ି ଉଠିଛି। ଘରକରଣା ଜିନିଷଠୁ ଆରମ୍ଭ କରି ବିଭିନ୍ନ ପାଟି ସୁଆଦିଆ ଖାଦ୍ୟର ପସରା ଏଠାରେ ମିଳିଛି। କଟକର ବାଲିଯାତ୍ରା ଭଳି ଏଠାରେ ସମସ୍ତ ପ୍ରକାରର ଘରକରଣା ସାମଗ୍ରୀ ଉପଲବ୍ଧି ହୋଇଥାଏ। ଚଳିତ ବର୍ଷ 12 ଦିନ ଧରି ଅନୁଷ୍ଠିତ ହେବ ଏହି କସର୍ଦ୍ଦା ଦୋପଟି ମେଳଣ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।